ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଉତ୍କଳ ଦିବସର ଶୁଭ ଅବସରରେ ଓଡ଼ିଶା ତଥା ଓଡ଼ିଶା ବାହାରେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ସହୃଦୟ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଉତ୍କଳ ଦିବସ ଓଡ଼ିଶା ସ୍ୱତନ୍ତ୍ରତା ଦିବସ। ଆଜି ଓଡ଼ିଶାରେ ତଥା ଓଡ଼ିଶା ବାହାରେ ସମସ୍ତ ଓଡ଼ିଆଙ୍କ ପାଇଁ ଉତ୍ସବ ପାଳନ କରିବାର ଦିନ, ସେଲିବ୍ରେସନର ଦିନ। ଓଡ଼ିଶା ମାଟିର ବୀର ସନ୍ତାନମାନଙ୍କ ତ୍ୟାଗ ଆଉ ସାଧନା ଦ୍ୱାରା ଭାରତରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ 1936 ମସିହାରେ ଓଡ଼ିଶାକୁ ସ୍ୱତନ୍ତ୍ରତା ମିଳିଥିଲା। ଏପ୍ରିଲ 1 ତାରିଖ ଓଡ଼ିଶାର ବୀରପୁତ୍ରମାନଙ୍କୁ ସ୍ମରଣ କରିବାର ଦିନ, ସେମାନଙ୍କୁ କୃତଜ୍ଞତା ଜଣାଇବାର ଦିନ। 1936 ମସିହା ପୂର୍ବରୁ ଓଡ଼ିଶା ଗୋଟେ ପରାଧୀନ ରାଜ୍ୟ ଥିଲା। ଓଡ଼ିଶାର ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶ ସହିତ ଏବଂ ଉତ୍ତରରେ ବାଲେଶ୍ୱର ୱେଷ୍ଟବେଙ୍ଗଲ ସହିତ ମିଶିଥିଲା। ଓଡ଼ିଶାର କେତେକ ଅଞ୍ଚଳ ବିହାର ସହିତ ମଧ୍ୟ ମିଶିଥିଲା। ତା ସହିତ ଓଡ଼ିଶାର ଦକ୍ଷିଣ ଭାଗ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା, ଯାହାଦ୍ୱାରା ଓଡ଼ିଶାର ସ୍ୱାଭିମାନ ଧୀରେ ଧୀରେ କମିବାକୁ ଲାଗିଲା। ଅନ୍ୟ ରାଜ୍ୟର ଅଧୀନରେ ରହି ଓଡ଼ିଶା ମାଟିର ଗୌରବ ଧୀରେ ଧୀରେ ଲୁଚିବାକୁ ଲାଗିଲା। ଓଡ଼ିଶାର ଗର୍ବ ଓ ଗୌରବ ଖଣ୍ଡିତ ହେବା ଦେଖି ଓଡ଼ିଆ ବୀରପୁତ୍ର ଭାବେ ପରିଚିତ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, କର୍ମବୀର ଗୌରୀଶଙ୍କର ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ଅଣ୍ଟା ଭିଡ଼ିଥିଲେ। ଏହି ଓଡ଼ିଆ ବିପ୍ଳବୀ ବୀରପୁତ୍ରଙ୍କ ସଂଘର୍ଷରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଗଲା। ଏହି ଉତ୍କଳ ସମ୍ମିଳନୀର ଅଦମ୍ୟ ଚେଷ୍ଟା ଏବଂ ବଳିଦାନ ଦ୍ୱାରା 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଚିତ ହେଲା, ଯାହାଫଳରେ ଆମେ ଆଜି ଓଡ଼ିଶା ଦିବସ, ଓଡ଼ିଶାର ସ୍ୱତନ୍ତ୍ରତା ଦିବସ ପାଳନ କରୁଛୁ। ତେଣୁ ଓଡ଼ିଆ ମାଟିର ଗର୍ବ ଓ ଗୌରବକୁ ଫେରାଇ ଆଣିଥିବାରୁ, ଓଡ଼ିଶାକୁ ପରାଧୀନତାରୁ ମୁକ୍ତ କରିଥିବାରୁ, ମାତୃଭୂମି ଏବଂ ମାତୃଭାଷାର ଟେକ ରଖିଥିବାରୁ ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ମୁଁ ସେଇ ଓଡ଼ିଶା ମାଟିର ଝିଅ, ଯେଉଁ ଓଡ଼ିଶା ମାଟିରେ ଜଗତର ନାଥ ଜଗନ୍ନାଥଙ୍କର ବୈକୁଣ୍ଠ ଧାମ। ମୁଁ ଏଇ ଓଡ଼ିଆ ମାଟିର ଝିଅ ଭାବରେ ଜନ୍ମ ହୋଇ ନିଜକୁ ଗର୍ବ ଅନୁଭବ କରେ। ମୋର ମାତୃଭାଷା ଓଡ଼ିଆ ପାଇଁ ଗର୍ବ ଅନୁଭବ କରେ। ଯେଉଁ ମାଟିରେ ଦିନେ ଚଣ୍ଡାଶୋକ ପାଦ ଦେଇ ଧର୍ମାଶୋକ ପାଲଟି ଯାଇଥିଲେ, ସେଇ ଓଡ଼ିଶା ମାଟିରେ ଜନ୍ମ ହୋଇ ମୁଁ ଗର୍ବ ଅନୁଭବ କରେ। ଯେଉଁ ଓଡ଼ିଶା ମାଟିର ବୈଜ୍ଞାନିକ ପୁତ୍ର ଜ୍ୟୋତିର୍ବିଦ ପଠାଣି ସାମନ୍ତ ଚନ୍ଦ୍ରଶେଖର ଦୁଇ ଖଣ୍ଡ କାଠି ସାହାଯ୍ୟରେ ପାହାଡ଼ର ଦୂରତା ମାପୁ ମାପୁ ସୂର୍ଯ୍ୟଚନ୍ଦ୍ରର ଅବସ୍ଥିତିକୁ ମାପି ବିଶ୍ୱ ମାନଚିତ୍ରରେ ଓଡ଼ିଶା ମାଟିକୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଥିଲେ, ସେଇ ଓଡ଼ିଶା ମାଟିର ଝିଅ ଭାବରେ ଜନ୍ମ ହୋଇ ମୁଁ ନିଜକୁ ଗର୍ବ ଅନୁଭବ କରେ। ଭାରତୀୟ ସୁରକ୍ଷା ବାହିନୀର ପ୍ରତିଷ୍ଠାତା ଥିଲେ ଏବଂ ଭାରତକୁ ସ୍ୱାଧୀନତା ଆଣିଦେବାରେ ଯାହାଙ୍କର 100% ଯୋଗଦାନ ଥିଲା, ସେଇ ଓଡ଼ିଆ ବୀରପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମମାଟିରେ ଜନ୍ମ ହୋଇ ମୁଁ ନିଜକୁ ଗର୍ବ ଅନୁଭବ କରେ। 12 ବର୍ଷର ପୁଅ ବାଜି ରାଉତ ଏବଂ ଧର୍ମପଦର ତ୍ୟାଗ ଓ ବଳିଦାନ ଯେଉଁ ଓଡ଼ିଶା ମାଟିରେ ସ୍ମୃତି ହୋଇ ରହିଯାଇଛି, ସେଇ ଓଡ଼ିଶା ମାଟିର ଝିଅ ଭାବରେ ଜନ୍ମ ହୋଇ ମୁଁ ନିଜକୁ ଗର୍ବ ଅନୁଭବ କରେ। ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଚାରୁଭାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଶେଷରେ ସମସ୍ତ ଓଡ଼ିଶାବାସୀଙ୍କୁ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।